ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି ବାଦାମବାଡ଼ି।
ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଏହି ଲୋକପ୍ରିୟ ଗୀତଟି ଦିନେ ଚହଳ ପକାଇ ଦେଇଥିଲା ସାରା ଓଡ଼ିଶାରେ। ଖୋକା ଭାଇଙ୍କ ଏହି ଗୀତ ହିଁ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଦେଇଥିଲା ଏକ ଭିନ୍ନ ପରିଚୟ। କିନ୍ତୁ ଆଉ ଦିନ କେଇଟାରେ ବଦଳିଯିବ ସେ ପରିଚୟ। ବାଦାମବାଡ଼ି ବଦଳରେ ଯାତ୍ରୀମାନେ ଯିବେ ନେତାଜୀ ବସ୍ ଟର୍ମିନାଲକୁ, ଯାହା ଖାନନଗର ମୌଜାର ଅଂଶବିଶେଷ। ଶନିବାର ଏହି ଟର୍ମିନାଲ ଲୋକାର୍ପିତ ହେବା ପରେ ରବିବାର କିଛି ବସ୍ ଏଠାରୁ ଗଡ଼ିବା ଆରମ୍ଭ କରିଛି। କିନ୍ତୁ 2 ଦିନ ଭିତରେ ଟର୍ମିନାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ବନ୍ଦ କରିଦିଆଯିବ ବାଦାମବାଡ଼ିର ବସ୍ଷ୍ଟାଣ୍ଡକୁ।
ସବୁ ଏକାଥରେ ଇନାଗୁରେସନ୍ ହେଉଛି ମାନେ ନିଶ୍ଚିତ ଭାବରେ ସବୁ ରୁଟ୍କୁ ବସ୍ ଯିବ। ଏବଂ ଟିକେ ରିଙ୍ଗ ରୋଡ଼ରେ ଟିକେ ପ୍ରୋବ୍ଲେମ୍ ଥିଲା, ଏନଫୋର୍ସମେଣ୍ଟ ସେଠି ଆଜି କ୍ଲିୟର କରୁଛନ୍ତି, ରୋଡ଼ କ୍ଲିୟର କରୁଛନ୍ତି, ଯେଉଁଟା ପ୍ରୋବ୍ଲେମ୍ ଥିଲା ସେଇଟା ହେଇଯିବ। ତେଣୁ ବୋଥ୍ ସାଇଡ଼କୁ ଯିବ। ସେକେଣ୍ଡ ଫ୍ଲୋରରେ ଆମେ ଡର୍ମିଟୋରୀ ରଖିଛୁ ଏବଂ ପାସେଞ୍ଜରଙ୍କ ପାଇଁ ବି ଡର୍ମିଟୋରୀ ଏବଂ ସୁଟ୍ ବି ରଖିଛୁ। ସେମାନେ ପଇସା ଦେଇକି ବୁକ୍ କରି ରଖିପାରିବେ ଏବଂ ଡ୍ରାଇଭରମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆମେ ରଖିଛୁ ସେମାନଙ୍କ ପାଇଁ, ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କ ପାଇଁ।
ବର୍ତ୍ତମାନ ଯେଉଁ ସମୟ ଚାଲିଛି ଆଉ ଯେଉଁଭଳି ସବୁ କାମ, ମାନେ ପୃଥିବୀଟା ସାରା ଯେମିତି ପରିବର୍ତ୍ତନ ଗୋଟେ ଦେଖାଦେଉଛି, ଆମେ କଟକକୁ କାହିଁକି ପରିବର୍ତ୍ତନ ନ କରିବା ଯେ? କଟକ ପରିବର୍ତ୍ତନ ହେଲେ କିଛି ତ ଅସୁବିଧା ନାହିଁ।
ରବିବାର ଟର୍ମିନାଲରୁ ବସ୍ ଗଡ଼ିଛି ସତ, ହେଲେ OSRTC bus stand, Paradip stand, Angul ଏବଂ ପୁରୀ ବସ୍ଷ୍ଟାଣ୍ଡ ପୂର୍ବଭଳି କାର୍ଯ୍ୟକ୍ଷମ ଅଛି। ତେବେ ଟର୍ମିନାଲକୁ ଯିବା ଲାଗି ଯାତ୍ରୀଙ୍କ ଭିତରେ ରହିଛି ପ୍ରବଳ ଆଗ୍ରହ, କାରଣ ଅତ୍ୟାଧୁନିକ ସେବା ପାଇବାକୁ କିଏ କାହିଁକି ବା ନ ଚାହିଁବ। ଏହାରି ଭିତରେ ଘରୋଇ ବସ୍ ମାଲିକ ସଂଘ ବି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। 2 ଦିନର ମହଲତ ଚାହିଁଛି ସଂଘ। ତାପରେ ହୁଏତ ବାଦାମବାଡ଼ିର ପରିଚୟ ସମ୍ପୂର୍ଣ୍ଣ ବଦଳିଯିବ।
ବହୁତ ସୁବିଧା ହେବ, କଟକବାସୀ ବହୁତ ଉପକୃତ ନବୀନ ପଟ୍ଟନାୟକଙ୍କ ପାଖରେ, ଯାହା ଗୋଟେ ସୁନ୍ଦର ପରିବେଶ ହେଇଛି, ଏରୋଡ୍ରମ୍ ଫିଲ୍ଡ ଭଳିଆ ଲାଗୁଛି, ଆଉ ସମସ୍ତେ ନିରାପଦରେ ଆରାମରେ ବସି ଯାଇପାରିବେ।
ବାଦାମବାଡ଼ିଟା ହେଲା ସହରର ଗୋଟେ ମୁଖ୍ୟ ସ୍ଥଳ, ବ୍ୟବସାୟୀମାନଙ୍କ ମଧ୍ୟ ଅସୁବିଧା ହେବ। ତାପରେ ରୋଗୀମାନଙ୍କ ଏଠି ପହଞ୍ଚିଲେ ଟିକେ ମେଡ଼ିକାଲ ଯିବାକୁ ପାଖ ହୁଏ, ଆଉ ସେଠି ହେଲେ ନିହାତି ଦୂର ହେବ, ଟିକେ ଖାନ ଦୂର ହେବ, ଆଉ ଏଠି ହେଲେ ଟିକେ ସୁବିଧା ହେଉଥିଲା।
ନାଇଁ, ଆଜି ଅଳ୍ପ କିଛି ବସ୍ ଯାଇଛି। ଯେହେତୁ ଆଜି ବିଶ୍ୱକର୍ମା ପୂଜା ଏବଂ ସଂକ୍ରାନ୍ତି, ନୂଆ ଷ୍ଟାଣ୍ଡଟା ଗୋଟେ ନୂଆ ଗୃହ ପ୍ରବେଶ ଭଳିଆ, ସଂକ୍ରାନ୍ତିରେ କେହି ଗୃହ ପ୍ରବେଶ କରନ୍ତିନି। ତଥାପି ଆମେ କଟକ ଭାୟା ସାଲେପୁର, ଫୁଲବାଣୀ ଏବଂ କଟକ ଭୁବନେଶ୍ୱର, ସାଲେପୁର, କେନ୍ଦ୍ରାପଡ଼ା ଭାୟା ସାଲେପୁର, ଏଇଭଳି କିଛି ବସ୍ ତା ଭିତରକୁ ଯାଇଛି। ଆସନ୍ତାକାଲିଠାରୁ ଆମେ ବସ୍ ସେଠାକୁ ଚଳାଇବୁ।
ଅବଶ୍ୟ ବସ୍ ଟର୍ମିନାଲକୁ ସଂଯୁକ୍ତ ହୋଇଥିବା ସମସ୍ତ ରାସ୍ତାର କାମ ଏଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଦିନ କେଇଟାରେ ଏହା ସମ୍ପୂର୍ଣ୍ଣ ହୋଇଯିବ, ଆଉ ତାପରେ ବଦଳିଯିବ ବସ୍ ସେବାର ପରିଭାଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।